ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଚାଲନ୍ତୁ ନଜର ପକାଇ ନେବା ଆଜିର ମୁଖ୍ୟ ଖବର ଗୁଡ଼ିକ ଉପରେ। ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ସିଏମ୍ କିଷାନ ଟଙ୍କା ପରେ କେବେ ଆସିବ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 18ତମ କିସ୍ତି? ଏନେଇ ଅପେକ୍ଷାରେ ରହିଛନ୍ତି ଅନେକ ଚାଷୀ। କେବେ ମିଳିବ 18ତମ କିସ୍ତି, ଏହାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଚାଷୀଙ୍କୁ ପରବର୍ତ୍ତୀ କିସ୍ତି କେବେ ମିଳିବ ସେ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରେ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଇଁ ବଢ଼ୁଛି ବୟସ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଶୀଘ୍ର ଶୀଘ୍ର ବଢ଼ୁଛି ବୟସ। ଅର୍ଥାତ୍ ଜଣେ ବ୍ୟକ୍ତି ବର୍ଷକୁ ଗୋଟିଏ ବର୍ଷ ବଢ଼ୁନି, ବର୍ଷକୁ 5ରୁ 18 ବର୍ଷ ବଢ଼ୁଛି। ସବୁଠାରୁ ମଜାଦାର କଥା ହେଉଛି, ଏମିତି ରେଟ୍ରେ ବୟସ ବଢ଼ୁଛି ଯେ ସ୍ୱାମୀଙ୍କୁ ବୟସରେ ଅତିକ୍ରମ କରିଯାଉଛନ୍ତି ସ୍ତ୍ରୀ। ସେହି ବୟସ ଆଧାରରେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଉଠାଉଛନ୍ତି। ଏପରି ଅଭିଯୋଗ ଆଣିଛି କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପି ବିଭାଗ। ସାଧାରଣ ନିର୍ବାଚନ ପୂର୍ବରୁ ଆଳି ବ୍ଲକ ଅନ୍ତର୍ଗତ ପଞ୍ଚାୟତରେ 304 ନୂଆ ହିତାଧିକାରୀଙ୍କ ଭିତରୁ 240 ଜଣ ବୟସ ଜାଲିଆତି କରି ବାର୍ଦ୍ଧକ୍ୟ ଭତ୍ତା ଉଠାଉଛନ୍ତି। ଅଭିଯୋଗ ଅନୁସାରେ ଅର୍ଗଳ ପଞ୍ଚାୟତର ରମେଶ ଗାହାଣଙ୍କୁ 2022 ମସିହାରେ ହୋଇଥିଲା 46 ବର୍ଷ, ଆଉ 2023 ମସିହାରେ ତାଙ୍କୁ 47 ବର୍ଷ ହୋଇଥିବା ବେଳେ 2024 ସାଧାରଣ ନିର୍ବାଚନ ପୂର୍ବରୁ ତାଙ୍କୁ ହୋଇଛି 65 ବର୍ଷ। ଗୋଟିଏ ବର୍ଷରେ ତାଙ୍କର 18 ବର୍ଷ ବଢ଼ିଛି। ଠିକ୍ ସେମିତି ରମେଶଙ୍କ ପତ୍ନୀ ସମ୍ପଦା ରାଣୀ ଗାହାଣଙ୍କୁ 2023 ମସିହାରେ 58 ବର୍ଷ ହୋଇଥିବା ବେଳେ 2024 ମସିହାରେ ହୋଇଛି 64 ବର୍ଷ, ଅର୍ଥାତ୍ ତାଙ୍କର ବୟସ 6 ବର୍ଷ ବଢ଼ିଛି। ଏହି ବୟସ ଆଧାରରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଗତ 2 ମାସ ହେଲା ଭତ୍ତା ଟଙ୍କା ପାଉଛନ୍ତି। ପରବର୍ତ୍ତୀ ଖବର, ସରପଞ୍ଚ ପାଇଁ ଆସିଲା କଡ଼ା ନିୟମ। କୌଣସି ସରପଞ୍ଚଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଲେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964 ଧାରା 115 ଅନୁସାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏହାସହ ଉକ୍ତ ସରପଞ୍ଚଙ୍କ ବିରୋଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବାର ବ୍ୟବସ୍ଥା ରହିଛି। ଏହି ଆଧାରରେ ଗତ 5 ବର୍ଷରେ 81 ଜଣ ସରପଞ୍ଚଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ଅନ୍ଧାର ହୋଇଯିବ ବାଂଲାଦେଶ। ଶେଖ ହାସିନା ସରକାରଙ୍କ ପରାଜୟ ପରେ ବାଂଲାଦେଶରେ ଆର୍ଥିକ ସଙ୍କଟ ଗମ୍ଭୀର ରୂପ ନେବାରେ ଲାଗିଛି। ଋଣ ପାଇବା ପାଇଁ ଅନ୍ତରୀଣ ସରକାର ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ ବିଶ୍ୱ ବ୍ୟାଙ୍କ, ଆଇଏମ୍ଏଫ୍, ଏସୀୟ ବ୍ୟାଙ୍କ ଭଳି ଅନ୍ତର୍ଜାତୀୟ ଏଜେନ୍ସିଗୁଡ଼ିକର କବାଟ ବାଡ଼ାଉଛନ୍ତି। ଏବେ ତାଙ୍କ ଆଗରେ ଆଉ ଏକ ନୂଆ ବିପଦ ଆସୁଛି। ବକେୟା ବିଦ୍ୟୁତ ଯୋଗାଣ ବିଲ୍ର ତୁରନ୍ତ ପେମେଣ୍ଟକୁ ନେଇ ଆଦାନୀ ଗ୍ରୁପ୍ ବାଂଲାଦେଶ ଉପରେ ଚାପ ପକାଇବା ଆରମ୍ଭ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ଆଦାନୀ ଗ୍ରୁପ୍ ବାଂଲାଦେଶକୁ ବିଦ୍ୟୁତ ଯୋଗାଣ କରିଥାଏ। ବାଂଲାଦେଶ ଉପରେ ଆଦାନୀ ଗ୍ରୁପର 800 ନିୟୁତ ଡଲାର ଅର୍ଥାତ୍ 6720 କୋଟି ଟଙ୍କାର ବକେୟା ବିଦ୍ୟୁତ ବିଲ୍ ରହିଛି। ଏମିତିକି ବକେୟା ପେମେଣ୍ଟ ନଦେଲେ ବିଦ୍ୟୁତ ସଂଯୋଗ କାଟିଦେବାକୁ ଆଦାନୀ ଗ୍ରୁପ୍ ଚେତାବନୀ ଦେଇଛି। ଶସ୍ତା ସୁନା କିଣିବାକୁ ଲାଗୁଛି ଭିଡ଼। ବଜେଟ୍ ପରେ ସୁନା ବହୁତ ଖସିଗଲା। ବଜେଟ୍ ପରେ ସୁନା ମୂଲ୍ୟରେ ହଠାତ୍ ବଡ଼ ହ୍ରାସ ଘଟିଥିଲା ଏବଂ ବଜେଟ୍ ଦିନ ଏହା 10 ଗ୍ରାମ ପିଛା 4000 ଟଙ୍କା ଶସ୍ତା ହୋଇଗଲା। ଏହାପରେ ଅନେକ ଦିନ ଧରି ସୁନା ମୂଲ୍ୟରେ ହ୍ରାସ ଘଟିଥିଲା ଏବଂ ଏହା 10 ଗ୍ରାମ ପିଛା 67,000 ଟଙ୍କାରେ ପହଞ୍ଚିଲା। ଏହା ପୂର୍ବରୁ ଏହାର ମୂଲ୍ୟ 10 ଗ୍ରାମ ପିଛା 74,000ରୁ ଅଧିକ ଥିଲା। ଅବଶ୍ୟ ଅଗଷ୍ଟ ମାସରେ ସୁନା ମୂଲ୍ୟ ପୁଣି ବୃଦ୍ଧି ପାଇଲା ଏବଂ ଏହା ଅଲ୍ ଟାଇମ୍ ହାଇ ତୁଳନାରେ ଶସ୍ତା ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। ୟୁଆଇଡିଏଆଇ ତରଫରୁ ଆଧାର କାର୍ଡ଼କୁ ନେଇ ଏକ ଜରୁରୀ ସୂଚନା ଦିଆଯାଇଛି, ଯାହା ମୁତାବକ ଯଦି ଆପଣଙ୍କ ଆଧାର କାର୍ଡ଼ 10 ବର୍ଷ ପୁରୁଣା, ତେବେ ତାହାକୁ ସେପ୍ଟେମ୍ବର 14, 2024 ପୂର୍ବରୁ ଅନଲାଇନ୍ ଅପଡେଟ୍ କରାଇନେବା ଆବଶ୍ୟକ। ଅର୍ଥାତ୍ ମାଗଣାରେ ଆଧାର କାର୍ଡ଼ ଅପଡେଟ୍ ପାଇଁ ଆପଣଙ୍କ ପାଖରେ 5 ଦିନ ସମୟ ବାକି ଅଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ ମାଗଣାରେ ସିଲେଇ ମେସିନ୍। ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ଯୋଜନା ଅଧୀନରେ ମହିଳାମାନେ ସିଲେଇ ମେସିନ୍ କିଣିବା ପାଇଁ 15,000 ଟଙ୍କା ଆର୍ଥିକ ସହାୟତା ପାଇବେ। ଏହି ଯୋଜନା ଅଧୀନରେ ମାଗଣା ତାଲିମ ଏବଂ ତାଲିମ ପ୍ରମାଣପତ୍ର ମଧ୍ୟ ଦିଆଯିବ। ତାଲିମ ସମୟରେ ଏହି ଯୋଜନା ଅଧୀନରେ ପ୍ରତିଦିନ 500 ଟଙ୍କା ମଧ୍ୟ ଦିଆଯିବ। ଏଥିସହ ଯଦି ହିତାଧିକାରୀ ତାଲିମ ପରେ ନିଜର ସିଲେଇ ବ୍ୟବସାୟ କରିବାକୁ ଚାହାନ୍ତି, ତେବେ ସହଜ କିସ୍ତିରେ ଏଥିପାଇଁ ଋଣ ଦିଆଯିବ। ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍ ମାଧ୍ୟମରେ ମହିଳାମାନେ ଆର୍ଥିକ ଦୃଷ୍ଟିରୁ ଦୃଢ଼ ହେବା ସହିତ ଆତ୍ମନିର୍ଭରଶୀଳ ହେବାକୁ ଉତ୍ସାହିତ। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିବ ତିନୋଟି ନୂଆ ବନ୍ଦେ ଭାରତ ଟ୍ରେନ୍। ଗୋଟିଏ କି ଦୁଇଟି ନୁହେଁ, ଓଡ଼ିଶା ମଧ୍ୟରେ ଗଡ଼ିବ ଏକା ସଙ୍ଗେ ତିନୋଟି ନୂଆ ବନ୍ଦେ ଭାରତ ଟ୍ରେନ୍। ଯାତ୍ରୀଙ୍କ ସମୟ ବଞ୍ଚିବା ସହିତ ଦୁଇଟି ରାଜ୍ୟକୁ ସଂଯୋଗ ପାଇଁ କେନ୍ଦ୍ର ରେଳ ମନ୍ତ୍ରାଳୟ ଏହି ହାଇସ୍ପିଡ୍ ଟ୍ରେନ୍ ଏବେ ଓଡ଼ିଶାର କୋଣ ଅନୁକୋଣ ଛୁଇଁବ। ମିଳିଥିବା ସୂଚନା ମୁତାବକ, ଓଡ଼ିଶା ପୂର୍ବତଟ ରେଳର ମହାପ୍ରବନ୍ଧକ ପରମେଶ୍ୱର ପୁଙ୍କୱାଲ ଆଜି କେନ୍ଦ୍ର ରେଳ ମନ୍ତ୍ରାଳୟ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଆଗାମୀ 15 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେଉଥିବା ବନ୍ଦେ ଭାରତ ଟ୍ରେନ୍ ଶୁଭାରମ୍ଭ ସମାରୋହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏଥି ନିମନ୍ତେ ସ୍ୱତନ୍ତ୍ର ନିମନ୍ତ୍ରଣ ପତ୍ର ଓ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ମାସ 15 ତାରିଖରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଙ୍କ ଦ୍ୱାରା ଦେଶରେ 10ଟି ନୂଆ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଶୁଭାରମ୍ଭ ହେଉଛି। ତନ୍ମଧ୍ୟରୁ ଓଡ଼ିଶା ମଧ୍ୟରେ 3ଟି ଟ୍ରେନ୍ ଚଳାଚଳ କରିବ। ଏହି ଟ୍ରେନ୍ ଗୁଡ଼ିକ ହେଲା ଟାଟା ବ୍ରହ୍ମପୁର ବନ୍ଦେ ଭାରତ, ରାଉରକେଲା ହାୱଡ଼ା ବନ୍ଦେ ଭାରତ ଏବଂ ଦୁର୍ଗା ବିଶାଖାପାଟଣା ବନ୍ଦେ ଭାରତ। ପରବର୍ତ୍ତୀ ଖବର, ପାଗ ହେଲା ଇଲିଶି ଆସିଲା। ଦୀଘା ମୁହାଣରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିଶି ମାଛ। ଲଘୁଚାପ ପ୍ରଭାବରେ ପ୍ରଚୁର ଇଲିଶି ମାଛ ପଡ଼ୁଛନ୍ତି। ଫଳରେ ମତ୍ସ୍ୟଜୀବୀ ମାଲେମାଲ। ବାଲେଶ୍ୱର ଜିଲ୍ଲା ଭୋଗରାଇ ସୀମାନ୍ତ ଦୀଘା ମୁହାଣ ମାଛ ମାର୍କେଟରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିଶି ବିକ୍ରି ହେଉଛି। କିଛି ବର୍ଷ ଧରି ଜାଲରେ ଆଶାନୁରୂପ ଇଲିଶି ପଡ଼ୁନଥିବାରୁ ଟ୍ରଲର ମାଲିକ, ମତ୍ସ୍ୟଜୀବୀ ନିରାଶ ହୋଇଥିଲେ। ଚଳିତ ବର୍ଷା ଋତୁ ଆରମ୍ଭରେ ମଧ୍ୟ ସେଭଳି କିଛି ଲକ୍ଷଣ ଦେଖାଯାଇଥିଲା। କିନ୍ତୁ ଗତ 2 ଦିନ ଧରି ମତ୍ସ୍ୟଜୀବୀଙ୍କ ମୁହଁରେ ଇଲିଶିକୁ ନେଇ ହସ ଫୁଟିଛି। ବଙ୍ଗୋପସାଗରରେ ଇଲିଶି ମିଆଁମାର ଓ ବାଂଲାଦେଶର ଗଭୀର ସମୁଦ୍ରରୁ ଭାରତ ଉପକୂଳ ମୁହାଁ ହୋଇଛି। ତେବେ ଇଲିଶିର ଦର ଢେର ରହିଛି। ବର୍ତ୍ତମାନ 1 କିଲୋ ଇଲିଶି ମାଛର ଦାମ ପ୍ରାୟ 1000 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଆଜି ରାତି ସୁଦ୍ଧା ଏହି ଜିଲ୍ଲାରେ ପ୍ରବଳ ବର୍ଷା। ଭୁବନେଶ୍ୱର ସମେତ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଗଞ୍ଜାମ, ଦେବଗଡ଼ ଓ ଖୋର୍ଦ୍ଧା। ଆଜି ରାତି ତଥା ଆଗାମୀ 3 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବା ଏବଂ ବାହାରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଦିଆଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରିବେ। ଯଦି ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।